Good morning. ତ ଏବେ ଆମେ ବାହାରିଛୁ ଆରର ସ୍କୁଲ। ଆଉ ତାକୁ ଦେଖନ୍ତୁ, ସେ ପୁରା ୟୁନିଫର୍ମ ପିନ୍ଧିକିରି ରେଡ଼ି ହେଇଯାଇଛି। ଆଜି ହେଉଛି ଶନିବାର। ଆକ୍ଚୁଆଲି ତାଙ୍କର ଗୁରୁବାର ଦିନ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଥିଲା ଆଉ ବି ପାର୍ଟିସିପେଟ୍ କରିଥିଲା, ମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥିଲା। ଆଉ ତାଙ୍କ ମ୍ୟାମ୍ ମୋତେ ଫୋନ୍ କରି ଜଣେଇଲେ କି ଆର ରନିଂରେ ସେକେଣ୍ଡ ପୋଜିସନ୍ ଆସିଛି। ଆମର ତ ବିଲିଭ୍ ହେଉନି, ଏଡ଼ିକି ଛୋଟ ପିଲା, ସେ ପୁଣି ସେକେଣ୍ଡ ପୋଜିସନ୍ ଆସିଛି। ତ ଆମେମାନେ ବହୁତ ଖୁସି। ଆଉ ସେ ତ ଗୁରୁବାର ଦିନଠୁ ପୁରା ମାନେ ଘରେ ଖାଲି ଦୌଡ଼ୁଛି ଆଉ ଘରଟାକୁ ପୁରା ଫିଲ୍ଡ ବନେଇ ସାରିଲାଣି। ଆଉ ବହୁତ ଖୁସି ବି ଅଛି ସେ। କିନ୍ତୁ ଆସିକିରି ମୋତେ କହୁଥିଲା, "ମାମା, ମୁଁ ସେକେଣ୍ଡ ଆସିଛି।" କିନ୍ତୁ ଆମର ବିଶ୍ୱାସ ହେଲାନି। ଭାବିଲୁ ସେ ଏମିତି କାନ୍ଦିଥିବ ଆଉ ତାଙ୍କ ମ୍ୟାମ୍ ମିଛରେ ତାକୁ କହିଦେଇଥିବେ। କିନ୍ତୁ ତାଙ୍କ ମ୍ୟାମ୍ ମୋତେ ଫୋନ୍ କରିକି ଜଣେଇଲେ କି ଶ୍ରିୟାନ, ତା ନାଁ ହେଉଛି ଶ୍ରିୟାନ, ତ ଶ୍ରିୟାନ ସେକେଣ୍ଡ ପୋଜିସନ୍ ଆସିଛି। ଆଉ ତାଙ୍କର ଆଜି ଅଛି, ମାନେ ଆଜି ଶନିବାର, ଗୁରୁବାର ଦିନ ତାଙ୍କର ସ୍ପୋର୍ଟସ୍ ଥିଲା, ସେଇ ଗୋଟେ ଦିନ ହିଁ ଥିଲା। ଆଉ ଫ୍ରାଇଡ଼େ ତାଙ୍କର ଛୁଟି ଦେଇ ଦେଇଥିଲେ। ଆଉ ଆଜି ଶନିବାର, ଆଜି ଅଛି କ୍ଲୋଜିଂ ସେରିମନି। ତ ସେ ମାନେ ମେସେଜ କରିଥିଲେ, ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ପ୍ୟାରେଣ୍ଟସ୍ଙ୍କ ସହିତ ଛୁଆକୁ ଆଣିବା ପାଇଁ। ଏବେ ଆମେ ଶ୍ରିୟାନକୁ, ମାନେ ଆରକୁ ନେଇକିରି ଯାଉଛୁ ସ୍କୁଲ। ଆଉ ଆମେ ତ ବହୁତ ଖୁସି ଅଛୁ ଯେ ଯାହା ବି ହଉ, ଆର ଆମର ଫାର୍ଷ୍ଟ ଟାଇମ୍ ଆଜି ଗୋଟେ କ'ଣ ବୋଧେ ପ୍ରାଇଜ୍ ଆଣିବ। ଆମେ ବି ପୁରା ରେଡ଼ି ହେଇଗଲୁଣୁ। ଆଉ ବ୍ରେକଫାଷ୍ଟରେ ବି ଆଜି ମୁଁ କିଛି ବନେଇନି, ଆମେ ସବୁ ଛତୁଆ ଖାଇ ଦେଇଛୁ। ଆର ତ ଛତୁଆ ଖାଇଲା, ଆର ସାଙ୍ଗରେ ଆମେ ଦୁଇ ଜଣ ବି ଛତୁଆ ଖାଇ ଦେଇଛୁ। ଆଉ କାହିଁକିନା ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆଉ ଆର ଆଜି ପ୍ରାଇଜ୍ ଆଣିବ। 9:45 ଏବେ ହେଇଛି। ଆଉ ଏଠୁ ସ୍କୁଲଟା ବି ବେଶୀ ଦୂର ନୁହଁ, ମାତ୍ର 1 କିଲୋମିଟର। ତ ଆମେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ଆଉ ଦେଖାଯାଉ କେତେ କ'ଣ ଲେଟ୍ ହେଉଛି, ଜାଣିନି କେତେ କ'ଣ ଲେଟ୍ ହେବ, ସ୍କୁଲ ଗଲେ ହିଁ ଜଣାପଡ଼ିବ। ଆସିଲେ ହିଁ ଲଞ୍ଚ ପ୍ରିପାରେସନ୍ କରିବି। ଭାତଟା ଅଲରେଡ଼ି ରାଇସ୍ କୁକର୍ରେ ବସେଇ ଦେଇଛି, ତା ଭାତଟା ତାର ଅଟୋମେଟିକ୍ ହେଇଯିବ। ଆଉ ଯଦି ବେଶୀ ଲେଟ୍ ହେଇଗଲା, ସେମିତି ବେଶୀ କିଛି ବନେଇବିନି। ଆଉ ଯଦି ଜଲ୍ଦି ପଳେଇ ଆସିଲୁ, ଆରାମସେ ବନେଇକିରି ଖାଇବୁ। ଦେଖାଯାଉ କ'ଣ ହେଉଛି। ଏବେ ଆମେ ବହୁତ ଖୁସି ଅଛୁ, ଆର ଏବେ ଯିବ ସ୍କୁଲ, ପ୍ରାଇଜ୍ ଆଣିବ। ଆର ବି ତାର ବହୁତ ଖୁସି ଅଛି। ତ ଏବେ ଚାଲନ୍ତୁ ଯିବା, ତା ସ୍କୁଲ ଯିବା। ବାପା ବି ରେଡ଼ି ଆଉ ମୁଁ ବି ରେଡ଼ି।
ସ୍କୁଲ ଯିବା?
ସମସ୍ତେ ରେଡ଼ି।
କଣ ଲେଖା ହେଇଛି?
ଦେଖିଏ। ହଁ, ତ ସ୍କୁଲ ନାଁ।
ସ୍କୁଲ ନାଁ, ସ୍କୁଲ ନାଁ।
ସ୍କୁଲ ନାଁ ଲେଖା ହେଇଛି।
ଯିବା ସ୍କୁଲ ଯିବା ପ୍ରାଇଜ ଆଣିବା ପାଇଁ।
ଆଉ ଆର କ'ଣ ବନଉଛି?
ଚାମଚ ବନଉଛି।
ଆରେ ବା!
ଏଇଟା ଚାମଚ।
ଚାମଚ।
ହଁ, ଆଉ ତ ମୁଁ ପ୍ରାଇଜ ବନେଇ।
ଆଉ
ଏଇଟା ଚାମଚ ବାବା, ଆଉ ତ ପ୍ରାଇଜ।
ଆଚ୍ଛା।
ଦେଖ, ମୁଁ ପ୍ରାଇଜ।
ମୁଁ ଆମେ ଚାଲିଲୁ ସ୍କୁଲ।
ଦେଖନ୍ତୁ, ଆମ ସାର୍ ଆଜି ପୁରା ସାର୍ ଆଜି ସ୍କୁଲ ଯାଉଛନ୍ତି ସବୁ। ଆମେ ବି ଆଜି ସ୍କୁଲ ଯାଉଛୁ।
ସାର୍, ମ୍ୟାମ୍।
ସାର୍।
ମାମା।
ଓ।
ତମେ ପଢିବୁ ଆଉ ମୁଁ ଦୌଡ଼ିକି ଆସେ ଖେଳିବି।
ହଁ।
ତମେ ପଢି ଘରକୁ।
ମୁଁ ଘରକୁ ପଳେଇବି?
ହଁ ବାବା, ବାପା, ମାମା ଆର ସ୍କୁଲ ଯିବା ବାବା। ଏଟା ମୁଁ ଖେଳିବା ପାଇଁ ହେଇଛି। ଏଟା ମୁଁ ଦୌଡ଼ିବି, ଏଟା ମୋର ଅଛି ଦୌଡ଼ିବା ପାଇଁ ଖେଳନା।
ଦୌଡ଼ିବା ପାଇଁ ଅଛି?
ହଁ, ଦୌଡ଼ିବା ପାଇଁ ଏଇଟା।
तो अभी जो और अभी जो बोल रहे हैं कि पलवल
ଦୌଡ଼ିବା ପାଇଁ।
ଆର କ'ଣ ଖାଉଛୁ?
ହଁ।
ଶୁଣ ତ।
ମ୍ୟାଡ଼ାମ ପଳେଇ ଆସିଲେ।
ଆର ପିଜା ଖାଇବୁ? ପିଜା ଗରମ ଅଛି।
ଚାଲ।
ସାଙ୍ଗମାନେ, ଏବେ ମ୍ୟୁଜିକ୍ ଚେୟାର ସରିଲା। ମୁଁ ମ୍ୟୁଜିକ୍ ଚେୟାର ପାର୍ଟିସିପେଟ୍ କରିଥିଲି, ଆପଣମାନେ ଦେଖିଲେ ତ। ସେକେଣ୍ଡ ରାଉଣ୍ଡରୁ ପଳାଇ ଆସିଲି। ଆଉ ଏବେ ଆମେ ଆସିଛୁ, ପିଜା ଖାଉଛୁ ଏଠି। ଆରକୁ ଟିକେ ଭୋକ ଲାଗିଲାଣି।
ପିଜା ଭଲ ଅଛି।
ଭଲ ଅଛି। ଆର ଟିକେ ଭୋକ ଲାଗିଲାଣି ତ ପିଜା ଖାଉଛୁ, କାହିଁକିନା କେତେବେଳେ ହେବ ଏପର୍ଯ୍ୟନ୍ତ କିଛି ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇନି। କେତେବେଳେ ଷ୍ଟାର୍ଟ ହେବ ବି କାହିଁ ଜଣାପଡ଼ୁନି। ଇଭେଣ୍ଟ ଗୁଡ଼ା ଆହୁରି ବାକି ଅଛି। ମାନେ ପିଲାମାନଙ୍କର ସବୁ ସରିଯାଇଛି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ଏବେ ଚାଲିଛି। ସେପଟରେ ହେଉଛି ଜେଣ୍ଟସ୍ ମାନଙ୍କର ଆଉ ଏପଟରେ ଲେଡ଼ିଜ୍ ମାନଙ୍କର ହେଉଥିଲା। ବଟଲ୍ ଫିଲିଂ ବି ଥିଲା, କିନ୍ତୁ ସେଟା ଆଉ ମୁଁ ଏପଟେ ରହିଯାଇଥିଲି, ଜାଣିପାରିଲିନି ସେମାନେ ଡାକିଲା ବେଳେ। ଆମେ ଆରକୁ ଭୋକ ଲାଗିଲା ତ ଆମେ ପଳେଇ ଆସିଛୁ। କେତେ ଲେଟ୍ ହେବ ତ ଜଣା ନାହିଁ। ଆମେ ବି କିଛି ରୋଷେଇ କରିକିରି ବି ମୁଁ ଆସିନି, ପାର୍ସଲ ନେଇଯିବୁ ଗଲାବେଳକୁ ଭାବିଛୁ। ଆଉ ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲାଣି। କେତେ ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଷ୍ଟଲ୍ ପଡ଼ିଛି। ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍ ସବୁ ପଡ଼ିଛି, ଖାଇବା ଜିନିଷ। ଏଠି ଶ୍ରେୟାଙ୍କ ସାଙ୍ଗ ସାଙ୍ଗ। ଆର ପୁରା ଥକି ଗଲାଣି, ଆର ପୁରା ଥକି ଗଲାଣି, ଆର ଥକି ଗଲାଣି। ଆର ସେ ବସି।
ନା, ମୁଁ ନେଇଛି ପାଣି ବୋତଲଟେ ଫୁଲ କରିକି ଆଣେ।
Now I'll call our gold winners for running race of class Junior KG A. Arohi Mohapatra. Arohi Mohapatra, please come forward. Anupriya Singh. Anupriya Singh, please come forward. Of Junior KG A. Aradhya Singh.
Prize ଜାଣିଲୁ? ଆର देखिए।
Everyone, please clap for them.
Prize मिल गया।
Dear parents.
ସାଙ୍ଗମାନେ, ଦେଖ, ମୋ ପ୍ରାଇଜ୍ ଆସିଛି।
ଆଉ ଥରେ କହିଲୁ।
ସାଙ୍ଗମାନେ, ଦେଖ, ମୋ ପ୍ରାଇଜ୍ ହେଇଯାଇଛି 1-0।
ୱାନ୍ ହେଇଯାଇଛି। କହୁଛି ସାଙ୍ଗମାନେ, ମୋର ପ୍ରାଇଜ୍ ଆସିଯାଇଛି।
ମୋ ୱାନ୍।
ନାଇଁ ବାବା, ୱାନ୍ ନୁହଁ, ତମେ ସେକେଣ୍ଡ ହେଇଛ।
ମୁଁ ୱାନ୍ ହେଇଛି।
ହଉ ହଉ, ହେଲା, ୱାନ୍ ହେଇଛ। ଦେଖନ୍ତୁ, ଆର ଏବେ ପ୍ରାଇଜ୍ ରିସିଭ୍ କଲା। ଆଉ ଆମେ ଏବେ ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି। ତ ତାକୁ ଭୋକ ବି ହେଲାଣି ଆଉ ସେ ବହୁତ ଟାୟାର୍ଡ଼ ହେଇଗଲାଣି। ବହୁତ ଖେଳିଲା ବି, ତା ସାଙ୍ଗ ମିଳିଗଲା ସେଠି, ସେ ବେଶୀ ଖେଳିଲା ସେଠି। ତ ଏବେ ଆମେ ବାହାରିଲୁ, ଘରକୁ ଯିବୁ।
ଏଠି ୱାନ୍ ବାବା, ଦେଖୁନ।
ହଁ, ୱାନ୍ ଅଛି।
ND।
ହଁ।
ଦେଖୁନ, NND।
ଆଉ ଏପଟଟା ଦେଖେଇଦେଲ, ଏଇଟା ସାର୍ଟିଫିକେଟଟା। ଆକ୍ଚୁଆଲି ସାଙ୍ଗମାନେ, ଏବେ ଆମେ ଯାଉଛୁ, ବାହାରିଲୁ ଘରକୁ। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 2ଟା ବାଜିଗଲାଣି। ତ ଏବେ ଆମେ ବାହାରିଲୁ। ତ ଆର ତାର ଖୁସି ଅଛି ତା ପ୍ରାଇଜ୍ ଧରିକିନା। ତ ଏବେ ଆମେ ଚାଲିଲୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ।
ସାଙ୍ଗମାନେ।
କ'ଣ କହୁଛ?
ସାଙ୍ଗମାନେ।
ସାଙ୍ଗମାନେ, ହଉ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ହଁ, ପ୍ରାଇଜ୍ ଦେଖିଛନ୍ତି ଧନ, ସମସ୍ତେ ଦେଖିଛନ୍ତି।
ମୋର ପ୍ରାଇସ୍।
ସେ ଦେଖୁଛନ୍ତି ତ, ସେ କେତେ ଥର ତା ପ୍ରାଇଜ୍ ଦେଖେଇଲାଣି। ସେ ବହୁତ ଖୁସି, ତାର ପ୍ରାଇଜ୍ ଆସିଛି।
ଆଉ ତ ସାଙ୍ଗମାନେ ଦେଖିଲେ ତ, ଟାଇମ୍ ଅଲରେଡ଼ି 2ଟା 10 ହେଇଗଲାଣି ଆଉ ଏବେ ଆମେ ଆସିକି ପହଞ୍ଚିଲୁ। ତ ଏତେ ଲେଟ୍ ହେବ ବୋଲି ଜାଣିନଥିଲୁ, ଭାବିଲୁ 12ଟା ସୁଦ୍ଧା ସରିଯିବ। କିନ୍ତୁ ଆଜି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ସେମାନେ ଯେଉଁ ଇଭେଣ୍ଟ ରଖିଥିଲେ, ତ ଆଜି ସେଗୁଡ଼ାକ ଥିଲା ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଇଭେଣ୍ଟ। ତ ସେଇଟା ସେଇ 10ଟା ବେଳୁ ହିଁ ଷ୍ଟାର୍ଟ ହେଲା। ତ ସେମାନଙ୍କର ସରିଲା ପରେ ଯାଇକିରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ବହୁତ ଲେଟ୍ ହେଇଗଲା। ଛୋଟ ଛୁଆ, ତାକୁ ବି ଭୋକ ହେଲାଣି ଆଉ ସେ ବି ଏତେ ସମୟ, ଆଉ ସେ ବହୁତ ସମୟ ରହିଲା ତଥାପି ଧୈର୍ଯ୍ୟ ଧରିକିନା। ଆଉ ଏତେ ସମୟ ତ ସେ ରହିପାରିବନି। ତା ପ୍ରାଇଜ୍ ରିସିଭ୍ କରିକିନା ଆମେ ସାଙ୍ଗେ ସାଙ୍ଗେ ପଳାଇ ଆସିଲୁ ହେଲେ, କାହିଁକିନା ଫାର୍ଷ୍ଟ ଥିଲା ନର୍ସରୀ ଆଉ ତାପରେ ଥିଲା ଜୁନିୟର କେଜି। ଆର ହେଉଛି ଜୁନିୟର କେଜି। ତ ବେଶୀ ସମୟ ବି ୱେଟ୍ କରିବାକୁ ପଡ଼ିଲାନି ପ୍ରାଇଜ୍ ପାଇଁ। ଆର ପାପା ବି ଦେଇଥିଲେ, ରାଇଫଲ୍ ସୁଟିଂରେ ନାଁ ଦେଇଥିଲେ, କିନ୍ତୁ ତାଙ୍କର ସିରିଏଲ୍ ନମ୍ବର ବହୁତ ପଛରେ ଥିଲା, ମାନେ 65 ଥିଲା। ତ ଏବେ ବି ସେଇଟା ଚାଲିଛି ତାଙ୍କ ଗେମ୍। ସେ ଆଉ ମାନେ ଖେଳିଥାନ୍ତେ, ତାଙ୍କର ଇଚ୍ଛା ଥିଲା, କିନ୍ତୁ ଆଉ ୱେଟ୍ କରି ହେଲାନି, କାହିଁକିନା ଆର ବହୁତ ବ୍ୟସ୍ତ ହେଲା, କହିଲା ଘରକୁ ଯିବା, ଘରକୁ ଯିବା। ତ ଆମେ ଘରକୁ ପଳାଇ ଆସିଲୁ। ଆଉ ଆପଣ ଜାଣିଛନ୍ତି ତ, ମୁଁ ଗଲାବେଳକୁ ମାନେ ଏମିତି ହିଁ ଯାଇଥିଲୁ, ଛତୁଆ ଖାଇକିରି, ଲଞ୍ଚ ବି ବନେଇ ନଥିଲୁ ଆଉ ଖାଲି ଭାତ ହିଁ କରିକି ଯାଇଥିଲୁ। ତ ଏତେ ଲେଟ୍ ହେଲାଣି, ଏବେ ତ ଆଉ ଲଞ୍ଚ ବନେଇ ହେବନି। ତ ସେ ଯାଇଛନ୍ତି, ହୋଟେଲ ଯାଇଛନ୍ତି, ପାର୍ସଲ ନେଇ ଆସିବେ। ଆହୁରି ସେଠି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, କାହିଁକିନା ଏବେ ହିଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଲା। ଆଉ ଯିଏ ସବୁ ଉପର କ୍ଲାସ୍ ପିଲା ଅଛନ୍ତି, ତାଙ୍କର ବି ଏମିତି ଚାଲିବ ଏଇନା। ତ ଏବେ ବି ଚାଲିଛି, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଆଉ ବହୁତ ଭଲ ବି ଲାଗୁଥିଲା, ଆମେ ବି ବହୁତ ଏନ୍ଜୟ କରୁଥିଲୁ। ଛୁଆମାନଙ୍କର ପାଠ ପଢ଼ିବା ସହିତ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହିବା ଦରକାର। ପାଠ ପଢ଼ିବା ସହିତ ସେମାନେ ନାଚ, ଗୀତ, ଖେଳକୁଦ ବି କରିବା ଦରକାର। ତ ପୁଣି ଫଙ୍କସନ୍ ବି ଅଛି, ଆନୁଆଲ୍ ଫଙ୍କସନ୍। ତ ଏଇ ମାସଟା ସେ ପୁରା ଏନ୍ଜୟ କରିବ। ଆଉ ସୁବ୍ରତ ଏବେ ଯାଇଛନ୍ତି, ପାର୍ସଲ ନେଇ ଆସିବେ ଖାଇବା ପାଇଁ। ଭାତ ଅଲରେଡ଼ି ହେଇଯାଇଛି, ଭାତ ଆଣିବେନି, ତରକାରୀ ନେଇ ଆସିବେ। ତାପରେ ଆମେ ଲଞ୍ଚ କରିବୁ। ତାପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହବ। ଆସିଗଲା ପାର୍ସଲ?
ହଁ।
ହଉ, ଠିକ ଅଛି।
ଆଣିଛି, ଖାଇଦିଅ।
କ'ଣ ଆଣିଛ?
ଆଣିଛି ପନିର, ମସରୁମ ଆଉ ଡାଲ ଫ୍ରାଏ। ପନିର ମସଲା, ମସରୁମ ମସଲା, ଡାଲ ଫ୍ରାଏ।
ଠିକ ଅଛି। ହଉ, ଠିକ ଅଛି। ଆଉ ଚାଲ।
ଚାଲ, ଖାଇବା।
ହଁ, ଚାଲ ଜଲ୍ଦି।
ଏଟା କଣ ଡାଲ ଫ୍ରାଏ? ଆଉ ତ ଥିଲା, ଏତେ ଲୋକ ଦଉଛନ୍ତି ଭଳିଆ ସବୁ। କଣ କରିବୁ? ହଁ, ପ୍ୟାଣ୍ଟ କର, ପ୍ୟାଣ୍ଟ କର। ଆଜି କଣ ଏଇ ସନ୍ଧ୍ୟା ଇଏ ପାଇଁ ଗୋଟେ ଆଣିବା ଜିନିଷ କହିଥିଲି ତମକୁ ପା। ହେ, 5ଟା ଯା।
ଆରକୁ ଏବେ ଖୁଏଇବି। ଦେଖନ୍ତୁ, ଆର ପାଇଁ ବାଢ଼ି ଦେଇଛି, ଆର ଏବେ ଖାଇବ। ତ ଚାଲନ୍ତୁ, ଆର ଏବେ ଖାଇବ।
ଏଟା ଗୋଟେ ଏସିଆନ୍ ପ୍ୟାଣ୍ଟ, ଭଲ ହେଇନି ଏଇଟା, କିନ୍ତୁ ଭଲ ଲାଗୁଛି। ନାଇଁ।
ତ ସାଙ୍ଗମାନେ, ଆମର ଏଇଠି କାଢ଼ା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ କାଢ଼ା ପିଇବୁ। ମାନେ ଥଣ୍ଡା ଥଣ୍ଡା ଦିନରେ ଗରମ ଗରମ କାଢ଼ା ବହୁତ ଭଲ ଲାଗିବ, ଦେହକୁ ବହୁତ ଆରାମ ମିଳିବ। ନିଅ।
ଦେଖ ଏଇଟା।
କାଢ଼ା ପିଅ, କେମିତି ଲାଗୁଛି କହିବ।
ଦେଖ।
ଆର ପ୍ରାଇସ୍ ଦେଖାଉଛି।
ଦେଖ।
ଆର କେତେ ଥର ଆଉ ଦେଖେଇବ ପ୍ରାଇସ୍? ଓ।
ଦେଖ, କୋଉଠି ଅଛି ଏଇ।
ଆସୁନି।
ହଁ, କେତେ ଖୁସି ଆଜି ବାବାଟା ମୋର।
ଦେଖ ଆମା, କୋଉଠି ଅଛି?
କେମିତି କାଢ଼ାଟା କେମିତି ଲାଗୁଛି?
ନା, ବଢିଆ ହେଇଛି। ତଣ୍ଟି ପୁରା
ତାଙ୍କର ବି ପୁରା ତଣ୍ଟି ପୁରା ମାନେ ଦରଜ, ମୋର ବି ତଣ୍ଟି ଦରଜ। କି ଥଣ୍ଡା ଆମକୁ ହେଲା ଯେ ଏ ଆଉ ଛାଡ଼ିବା ନା ଧରୁନି। ଥଣ୍ଡା ଭଲ ହେଇଗଲାଣି, କିନ୍ତୁ ଟିକେ ତଣ୍ଟିଟା ଦରଜ ଅଛି ଆଉ।
ଏଇଟା ପିଇଦବା ଟିକେ।
ପିଇଦିଅ, ବହୁତ ବଢ଼ିଆ, ଗରମ ଗରମ ଉଷୁମ ଉଷୁମ ପିଇଦବ।
ପାଣି ପିଇଦିଅ।
ହଁ, ମୁଁ ଯାଉଛି ପିଇବି। ଆଉ ଟିକେ ଥଣ୍ଡା ହେଲେ ମୁଁ ପିଇବି, ମୁଁ ଏତେ ଗରମ ପିଇ ପାରିବିନି। ଆକ୍ଚୁଆଲି ଆମ ସାର୍ ଆଜି ଦେଇଥିଲେ, ରାଇଫଲ ସୁଟିଂରେ ନାଁ ଦେଇଥିଲେ, ମାନେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଇଭେଣ୍ଟ ସବୁ ଥିଲା ସେ ଦେଇଥିଲେ। କିନ୍ତୁ ତାଙ୍କର ସିରିଏଲ ନମ୍ବର ବହୁତ ବେଶୀ ଥିଲା, ମାନେ 65, 65 ଥିଲା।
62।
62 ଥିଲା।
ରାଇଫଲ ଥିଲା।
ତିନିଟା ରାଇଫଲକୁ 62। 70 ଲୋକ ଥିଲେ, କିନ୍ତୁ ୟାଙ୍କର 62 ଥିଲା ସିରିଏଲ ନମ୍ବର। ତ ଆଉ ଏତେ ସମୟ ଆଉ ଅପେକ୍ଷା କରି ହେଲାନି। ଯେମିତି ଆରର ଆମର ପ୍ରାଇଜ୍ ମିଳିଗଲା, ଆମେ ପଳେଇ ଆସିଲୁ। ଆର ବି ତାର ଖୁସି ହେଇଗଲା, ଆମେ ବି ଖୁସି, ପଳେଇ ଆସିଲୁ।
ଆର ପ୍ରାଇଜ ରିସିଭ କଲା ପରେ କହିଲା, ସାଙ୍ଗେ ସାଙ୍ଗେ ଚାଲ ଘରକୁ ପଳେଇବା।
ଛୁଆଟା କେତେ ସମୟ ରହିବ? 2ଟା ପର୍ଯ୍ୟନ୍ତ ରହିଲା। ଆଉ ତନଟାର ବହୁତ ନଟଙ୍ଗୀ ଆକ୍ଚୁଆଲି। ପାଠ ପଢା ନାଁ ଗଲେ କେତେ ହଉଛି। ସବୁ ପାଠ ସେ ଜାଣିଛି, କିନ୍ତୁ ସେ ଏମିତି ହବ। ନା ନା, ମୋ ସୁନା ପଡା। ଆସ ଆସ ଆସ। ଆଚ୍ଛା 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 ଆଚ୍ଛା, ଏଇଟା ବହୁତ ଭଲ ପିଲାଟା ମୋର।
11, 12, 13, 14, 15, 16, 17, 18, 19, 20. Where are you? Where are you?
ଏଠି ଭୁଲିଗଲ, ଏଇଠି ମୁଁ।
ଧରି ଦେଇଛି।
ତମେ ଭୁଲିଗଲ, ଏଇଠି ମୁଁ କବାଡି ଥାଏ।
ଠିକ। ଆଉ ତୁମର ପାରି, ତୁମର ପାରି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ଏବେ ହାଇ।
पकड़ लिया रे, पकड़ लिया मुझे।
मैं तुम्हारे वाली 4, 35, 33, 36, 7, 28, 29, 50, 50.
29 ପରେ 50 50।
ନାକି ନା को ଟିକେ ତାଙ୍ଗିନା ନାକି ନା को ଟିକେ ତାଙ୍ଗିନା ହଉ।
हो गया, बस କୁହ।
Good night, see you later. I love you. Like କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।